ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ କଲରାର ଗୋଟିଏ ନୂଆ ରେସିପି ନେଇକି ଆସିଛି। ତ ଚାଲନ୍ତୁ ବନେଇବା ଆଜି ଏହାକୁ। ଏବେ ଦେଖନ୍ତୁ, ମୁଁ ଏଠି ନେଇଛି ହାଫ୍ କେଜି କଲରାକୁ। ଆଉ କଲରା ଏଇଠି ବି ଆମେ ଏମିତି ନେବା ଯେଉଁଟାକି ଆମର ଏହିପରି ଲମ୍ବା ଲମ୍ବା କଲରା ହେଇଥିବ, ଯେଉଁଟାରେ କି ଆମର ଯେଉଁ ମସଲା ଆମେ ପୂରେଇବା ସେଇଟା ପୁରା ଭଲସେ ପଶିପାରିବ। ତ କଲରାକୁ ମୁଁ ପ୍ରଥମେ ଧୋଇ ଦେଇଥିଲି, ତାପରେ ତା'ର ଡେମ୍ଫକୁ ଏହିପରି ଭାବରେ କାଟି ନେବା। ଏବେ ତଳ ଡେମ୍ଫ ଉପର ଡେମ୍ଫ ଏହିପରି କାଟି ସାରିଲା ପରେ ଆମେ ତାକୁ ମଝିରୁ ଏହିପରି ଅଧାରୁ କ୍ରସ୍ କରିକି କାଟିଦେବା। ଜମା ଲାଷ୍ଟ ପର୍ଯ୍ୟନ୍ତ କାଟିବାନି, ନହେଲେ ଆମର ଏଇଟା ଫିଟିଯିବ। ଏବେ ଦେଖନ୍ତୁ, ମୁଁ ତାକୁ 4 ପିସ୍ କରିକି କେମିତି କ୍ରସ୍ ଟାଇପ୍ର ଅଧା ପର୍ଯ୍ୟନ୍ତ କାଟିଛି। ତଳ ପାର୍ଟଟା ଆମର ଏହିପରି ଭାବରେ ମିଶିକି ଥିବ, ତ ଉପର ପାର୍ଟଟା ହିଁ ଆମେ କେବଳ କାଟିବା, ତଳ ଜମା ବି କାଟିବାନି। ଏବେ ଏହିପରି ଭାବରେ ସବୁ କଲରା ଗୁଡ଼ିକ ଆମେ ଏଇଠି କାଟି ନେବା। ଆଉ ବେଶୀ ମଞ୍ଜି ଥିବା କଲରା ଆମେ ଏଠି ନେବାନି, କଷି କଲରା ହିଁ ନେବା, ଯେଉଁଥିରେ ମଞ୍ଜି କମ୍ ଥିବ। ଯଦି ଆପଣଙ୍କର ଏଥିରେ ମଞ୍ଜି ଅଧିକ ଅଛି, ତାକୁ ବି ଏମିତି ବାହାର କରିଦେଇ ପାରିବା। ଏବେ ମୁଁ ଗ୍ୟାସ୍ରେ ଗୋଟେ ଜାଗାରେ ପାଣି ନେଇଯାଇଛି ଆଉ ତାକୁ ଭଲସେ ଗରମ କରିଦେଇଛି। ପାଣି ଆମର ଭଲସେ ଫୁଟୁଥିବା ଦରକାର। ଆଉ ଫୁଟିବା ପାଣିରେ ଯେଉଁ କଲରାକୁ କାଟିକି ରଖିଥିଲେ, ସେ କଲରାକୁ ଏଥିରେ ନେଇଯାଉଛି ସିଝେଇବା ପାଇଁ। 5-10 ମିନିଟ୍ ପର୍ଯ୍ୟନ୍ତ ଆମେ କଲରାକୁ ଭଲସେ ଗରମ ପାଣିରେ ଫୁଟେଇ ଦେବା, ଯେମିତି ଆମର ଏଇଟା ଟିକେ ନରମ ହେଇଯିବ ଆଉ ସିଝିଯିବ। ଆଉ ତାକୁ ଏମିତି ଚାମଚରେ ପ୍ରେସ୍ କରିଦେବା, ଯେମିତି ଉପର ତଳ ହେଇକି ଭଲସେ ଆମର ଏଇଟା ସିଝିଯିବ। ଏବେ ଏଇଠି ଦେଖନ୍ତୁ, 5-10 ମିନିଟ୍ ପରେ କଲରାର କଲର୍ ପୁରା ଚେଞ୍ଜ ହେଇଯାଇଛି। ତ ସେଇଠୁ ଆମେ ଜାଣିବା ଯେ ଏଇଟା ଆମର ପୁରା ଭଲସେ ସିଝିଗଲାଣି। ଆଉ ତାକୁ ଆମେ ଏମିତି ବାହାର କରିକି ଥଣ୍ଡା କରିଦେବା। ଏବେ ମୁଁ ଗ୍ୟାସ୍ରେ ଗୋଟିଏ କଡ଼େଇ ନେଇଛି ଆଉ ସେଇଥିରେ 2-3 ଟିସ୍ପୁନ୍ ଦେଇଦେଉଛି ପ୍ରଥମେ ରିଫାଇନ୍ ତେଲକୁ। ତେଲ ଟିକେ ଗରମ ହେଲା ପରେ ମୁଁ ଏଇଠି ଦେଇଦେଉଛି 2 ଟିସ୍ପୁନ୍ ଜିରା ଫୁଟେଇବା ପାଇଁ, ତା ସହିତ ଦେଉଛି ଗୋଟେ ପିଞ୍ଚ ହିଙ୍ଗୁକୁ। ଏବେ ତାକୁ ଏମିତି ଚଲେଇକି ଟିକେ ଭଲସେ ଫୁଟେଇଦେବା। ଏବେ ସେଇଥିରେ ମୁଁ ଦେଇଦେଉଛି ଗୋଟେ ଡଙ୍କି ପିଆଜ, ରସୁଣ, ଅଦା ବଟାକୁ। ଆଉ ତାକୁ ବି ଏମିତି ଚଲେଇ ଚଲେଇକା ଭଲସେ ଟିକେ ଭାଜିଦେବା। ଏବେ ସେଇଥିରେ ଦେଇଦେବା ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ମୁଁ ଏଇଠି ହାଫ୍ ଟି ସ୍ପୁନ୍ ନେଇଛି। ଆଉ ତା ସହିତ ନେଉଛି ଗୋଟେ ଟି ସ୍ପୁନ୍ କଶ୍ମୀରୀ ଲାଲ ମିର୍ଚ, ଆଉ ନେଉଛି ହାଫ୍ ଟି ସ୍ପୁନ୍ ଲୁଣକୁ। ଏବେ ଏସବୁକୁ ମିଶାଇଦେବା ଆଉ ଭଲସେ ଚଲେଇ ଚଲେଇକା 5-6 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା, ଯେମିତି ମସଲାର କଞ୍ଚା ସ୍ମେଲ୍ ପଳେଇବ। ଏବେ ଦେଖନ୍ତୁ, ଟିକେ ସମୟ ପରେ ଏଇଠି ଆମର ମସଲା ପୁରା ଭଲସେ କଷି ହେଇଗଲାଣି, ତଳୁ ବି ଛାଡ଼ିଗଲାଣି। ତ ସେଇ ସମୟରେ ମୁଁ ଏଇଠି ଆଳୁକୁ ସିଝେଇକି ଆଗରୁ ରଖିଥିଲି, ତାକୁ ଭଲସେ ଚକଟିକି ନେଇଯାଇଛି। ଏବେ ସେଇଥିରେ ମସଲାକୁ ପୁରା ଭଲସେ ମିଶେଇକି କଷି ନେବା। ଏହିପରି ପ୍ରେସ୍ କରି କରିକା କଷି ନେବା, ଯେମିତି ଜମା ବି ଏଥିରେ ଗୋଟା ରହିବନି, ପୁରା ଭଲସେ ମସଲା ଆମର ଏଥିରେ ମିଶିଯିବ ଆଉ ଆଳୁ ବି ଭଲସେ ମ୍ୟାସ୍ ହେଇଯାଇଥିବ। ଏବେ ଏଠି ଟିକେ ସମୟ ପରେ ଆମର ଦେଖନ୍ତୁ, ଆଳୁ ପକାଇଲା ପରେ ଆମର ଏଇଟା ପୁରା ଡ୍ରାଏ ହେଇଯାଇଛି, କିନ୍ତୁ ପୁରା ଭଲସେ ପର୍ଯ୍ୟନ୍ତ କଷି ହେଇନାହିଁ। ତେଣୁ ତଳୁ ନ ଲାଗିବା ପାଇଁ ମୁଁ ଏଠି ଆଉ ଟିକେ ପାଣି ଦେଇକି ତାକୁ ଭଲସେ ଏମିତି ମିଶେଇକି ଆଉ ଟିକେ ସମୟ ଏମିତି ପ୍ରେସ୍ କରି କରିକା ଭଲସେ ଚଲେଇକି ପେଷ୍ଟ ବନେଇ ଦେଉଛି ଆଉ ତାକୁ ଭଲସେ ଏମିତି ଭାଜି ଦେଉଛି। ଆମେ ଏଇ ମସଲାକୁ ଯେତେ ଭଲସେ ଭାଜିବା, ତା'ର ସ୍ମେଲ୍ ବହୁତ ଭଲ ଆସେ ଆଉ ଟେଷ୍ଟ ବି ବହୁତ ଭଲ ଆସେ। ତ ଏବେ ଆମର ଏଇଠି ମସଲା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହାକୁ ଥଣ୍ଡା ପାଇଁ ରଖିନେବା। ଏବେ ଯେଉଁ କଲରାକୁ ମୁଁ ସିଝେଇକି ରଖିଥିଲି, ତାକୁ କାଢ଼ିକି ଯେଉଁ ଥଣ୍ଡା ପାଇଁ ରଖିଥିଲି, ସେଇଟା ଆମର ପୁରା ଭଲସେ ଥଣ୍ଡା ହେଇଯାଇଛି। ଏବେ ସେଥିରେ ଯେଉଁ ଏକ୍ସଟ୍ରା ପାଣି ଅଛି, ଆମେ ଧୀରେ ଧୀରେ ଏମିତି ପ୍ରେସ୍ କରିକି ସେ ପାଣିକୁ ବାହାର କରିଦେବା। ଏମିତି କରିଲେ ଆମର ଏଇଟା ଫ୍ରାଏ କଲାବେଳେ ଭଲସେ ଫ୍ରାଏ ହେଇପାରିବ, ୟାର ପିତା ଟେଷ୍ଟଟା ବି କମିଯିବ, ତ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ମୁଁ ତାକୁ ପ୍ରେସ୍ କଲା ପରେ ତା ଦେହରୁ କେତେ ପାଣି ବାହାରି ଯାଉଛି। ଏହିପରି ହାଲକା ହାତରେ ଆମେ ତାର ଚିପିକି ସବୁ ପାଣି ବାହାର କରିଦେବା। ଏଇଠି ମୁଁ ସବୁଥିରୁ ପାଣିକୁ ଏମିତି ପ୍ରେସ୍ କରିକି ବାହାର କରି ନେଉଛି। ଏବେ ଆମେ ୟା ପାଇଁ ଏଇଠି ବ୍ୟାଟର ବନେଇବା। ତ ମୁଁ ଏଇଠି ନେଇଛି ୟା ପାଇଁ 1 କପ୍ ବେସନ, ଆଉ ତା ସହିତ ନେଉଛି 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ 1/4 ଟି ସ୍ପୁନ୍ ଲୁଣ ନେଇଛି। ଏବେ ସେସବୁକୁ ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ବ୍ୟାଟର ପ୍ରସ୍ତୁତ କରିଦେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଏଇଠି ଦେଖନ୍ତୁ, ମୁଁ ତାକୁ ଭଲସେ ଏମିତି ମିଶାଇ ନେଇଛି, ଯେମିତି ଲମ୍ସ ହେବନି, ଆଉ ତା'ର ବ୍ୟାଟର ବନେଇ ଦେଇଛି। ଏବେ ଯେଉଁ କଲରାକୁ ମୁଁ ରଖିଥିଲି ତାକୁ ନେଇଯାଇଛି, ଆଉ ତା ସହିତ ଯେଉଁ ମସଲା ବନେଇଥିଲି ତାକୁ ବି ଥଣ୍ଡା ପାଇଁ ରଖିଦେଇଥିଲି, ସେଇଟା ବି ଆମର ଥଣ୍ଡା ହେଇଯାଇଛି, ତାକୁ ବି ନେଇଯାଇଛି। ଏବେ ଚାଲନ୍ତୁ ତା ଭିତରେ ଆମେ ମସଲାକୁ ପୂରେଇ ନେବା। ତ କଲରାକୁ ଆମେ ଯେମିତି ଭାବରେ କାଟିଥିଲେ ସେଇ ଭିତରେ ହିଁ ଆମେ ମସଲାକୁ ପୂରେଇବା। ତ ପ୍ରଥମେ କିଛି ଆଳୁର ମସଲା ନେଇକି ହାତରେ ପ୍ରେସ୍ କରିକି ଏମିତି ଲମ୍ବା ସେପ୍ ଦେଇଦେବା, ଆଉ ତାକୁ ତା ଭିତରେ ସେହିପରି ପୂରେଇ ଦେବା, ଯେମିତି ଇଜିଲି ଏଇଟା ପଶିଯିବ। ଏବେ ଚାରିପଟୁ ତାକୁ ଏମିତି ଭିତରକୁ ପ୍ରେସ୍ କରିଦେବା, ଯେଉଁ ଏକ୍ସଟ୍ରା ଆଳୁ ମସଲା ଅଛି ସେଇଟା ଆମର ବାହାରିଯିବ। ଆଉ ତାକୁ ଏକ୍ସଟ୍ରା ଆଳୁ ମସଲାକୁ ହାତରେ ଏମିତି ବାହାର କରିନେବା। ଏହିପରି ଭାବରେ ସବୁ କଲରାରେ ଆମେ ମସଲା ପୂରେଇ ଦେବା। ଆଉ ତାପରେ ଯେଉଁ ବେସନର ବ୍ୟାଟର ମୁଁ ବନେଇଥିଲି, ସେ ବେସନର ବ୍ୟାଟରରେ ଆମେ ଏଇ କଲରାକୁ ଭଲସେ ଡିପ୍ କରିଦେବା, ଯେମିତି ଚାରିପଟେ ତାର ବ୍ୟାଟର ଲାଗିଯିବ ବେସନର। ଏବେ ଏଇଠି ମୁଁ ତେଲକୁ ଭଲସେ ଗରମ କରିନେଇଛି, ଆଉ ସେଇଥିରେ ହିଁ ଏଇ କଲରାର ମସଲା ଯେଉଁ ପୂରେଇକି ରଖିଥିଲି ତାକୁ ନେଇଯାଉଛି। ଏବେ ଏହିପରି ଗୋଟେ ଗୋଟେ ଡିପ୍ କରିକି ଆମେ ଏଇ ତେଲରେ ଦେଇଦେବା। ଏବେ ମୁଁ ଏଇଥିରେ ଏକାଥରେ 4-5ଟି କଲରାକୁ ଏହିପରି ଦେଇଦେଉଛି, ଆଉ ତାପରେ ଆମେ ତାକୁ ଧୀରେ ଧୀରେ ଏହିପରି 5-7 ମିନିଟ୍ ଲାଗିବ ତାକୁ ଫ୍ରାଏ କରିନେବା। ଟିକେ ସମୟ ପରେ ଆମେ ଧୀରେ ଧୀରେ ତାକୁ ଏପଟ ସେପଟ କରି ଉପର ତଳ କରି ଭଲସେ ଫ୍ରାଏ କରିନେବା, ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଏହିପରି ଭାବରେ ଫ୍ରାଏ କରିବା। ଆମେ ଯେଉଁ ଭିତରେ ଆଳୁର ମସଲା ଦେଇଛନ୍ତି ସେଇଟା ବି ଆମର ଆଗରୁ ସିଝି ଯାଇଛି, ଆଉ ଯେଉଁ କଲରାକୁ ନେଇଛନ୍ତି ସେଇଟା ବି ଆମର ସିଝି ଯାଇଛି। ତ ବେଶୀ ଟାଇମ୍ ଆମକୁ ଜମା ବି ଲାଗିବନି। ଟିକେ ସମୟ ପର୍ଯ୍ୟନ୍ତ ଆମେ ତାକୁ ଏମିତି ଏପଟ ସେପଟ କରିକି ଭଲସେ ଭାଜି ନେବା। ଏବେ ଏଠି ଦେଖନ୍ତୁ, ତାର କଲର୍ ଆସିଗଲାଣି, ଆମର ଏଇଟା ପୁରା ଭଲସେ ଭାଜି ହେଇଗଲାଣି। ଏବେ ଆମେ ଏହାକୁ ବାହାର କରିନେବା। ଆଉ ଏହିପରି ଭାବରେ ସବୁ କଲରାକୁ ଯେଉଁ ଆମେ ବନେଇକି ରଖିଛନ୍ତି ତାକୁ ଏମିତି ଫ୍ରାଏ କରିନେବା। ତ ଆମର ଏଇଠି ଟେଷ୍ଟି କଲରା ଚପ୍ ପ୍ରସ୍ତୁତ ହେଇଗଲା। ଆପଣ ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ଏଇ କଲରାକୁ ବନାନ୍ତୁ। ଯେଉଁମାନେ କଲରା ଖାଉନଥିବେ ବି ତ ମାଗିକି ହିଁ ଖାଇବେ। ନିଶ୍ଚୟ ଟ୍ରାଏ କରନ୍ତୁ, ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।